ବାରଙ୍ଗ ପାଟପୁରର ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବର ଯେଉଁମାନେ ଆୟୋଜକ ଅଛନ୍ତି, ତାଙ୍କମାନଙ୍କ ଦ୍ୱାରା ଏଠି ପ୍ରିମିୟମ ଲିଗ୍ ଖେଳ ଚାଲିଛି। ଆଜି ଗାଁର ଭାଇଚାରା ବଜାୟ ରଖି ଗାଁରେ ଭାଇ ଭାଇମାନଙ୍କ ମଧ୍ୟରେ ଏହି ପ୍ରିମିୟମ ଲିଗ୍। ଜଣେ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି ଏହି କ୍ରିକେଟ କ୍ଲବର। ଆପଣ ପରିଚୟ ଜାଣିବା ପାଇଁ ଚାହିଁବି, ଆଉ ଖେଳର ଆୟୋଜନ ଯେଉଁ ହେଇଛି କ'ଣ ଉଦ୍ଦେଶ୍ୟ ଅଛି, ଆଉ କେତେଟା ଟିମ୍ ଖେଳୁଛନ୍ତି, କ'ଣ ରହିଛି ସବୁ ପ୍ରାଇଜ୍ର ବ୍ୟବସ୍ଥା?
ନମସ୍କାର। ମୁଁ ଆମର ଏଠି 5ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବର, ଆଉ ସେମାନଙ୍କ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଯାଉଛି ପାଟପୁର ପ୍ରିମିୟର ଲିଗ୍ରେ। ଆଉ ଆମର ମୁଖ୍ୟ ଅତିଥି ଆମ ଅଂଶଗ୍ରହଣ କରିଛନ୍ତି ଆମ ପାଖରେ, ସେଥିପାଇଁ ଆମେ ଅଶେଷ କୃତଜ୍ଞ ଜ୍ଞାପନ କରୁଛୁ। ସୁଦାମ ଭାଇଙ୍କୁ ନମସ୍କାର କରୁଛୁ ଏବଂ ଆମର ପୂଜନୀୟ ଗୁରୁଜନମାନେ ସମସ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଆଉ ମୁଁ କହୁଛି ଯେ ଆମର ଏଇ 5ଟି ଟିମ୍ ମଧ୍ୟ ନେଇ ଖେଳାଯାଉଛି ଏଠି ମ୍ୟାଚ୍। ଆଉ ଏଠି ସବୁ 5ଟି ଦଳ ଯିଏ ୱିନର୍ କରିବ ତାଙ୍କ ପାଇଁ ପ୍ରାଇଜ୍ ଅଛି 7000 ଟଙ୍କା ଏବଂ 5000 ଟଙ୍କା। ଏଇଭଳି ମ୍ୟାଚ୍ ଏଠି ଚାଲିଛି। ଏଇ ଗତ 4 ବର୍ଷ ହେଲା ଏଇଭଳି ମ୍ୟାଚ୍ ଖେଳାଯାଉଛି ଆମର ଏଇ ପାଟପୁର ପ୍ରିମିୟର ଲିଗ୍ରେ। ଆଉ ଆଗକୁ ଆଶା କରୁଛି ଆମର ମୁଖ୍ୟ ଅତିଥି ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମେ ବହୁତ ଖୁସି ଅନୁଭୂତ କରୁଛୁ। ଆମର ଯିଏ ଅତିଥି ଅଛନ୍ତି ତାଙ୍କୁ ନମସ୍କାର ଜଣାଉଛୁ ଏବଂ ସମସ୍ତ ପ୍ଲେୟାରକୁ ମୁଁ ଅନୁରୋଧ କରୁଛି ଭଲ ପ୍ରଦର୍ଶନ କରନ୍ତୁ ଏବଂ ସୁଖ ହସ ଖୁସିରେ ମ୍ୟାଚ୍ ଖେଳନ୍ତୁ। ଦେଖାଯାଉ ଯାହା ମ୍ୟାଚ୍ ରେଜଲ୍ଟ ହେବ, ଦୁଃଖ କରିବେନି।
ପ୍ରତିକ୍ରିୟା ନେବା ସୁଦାମ ବାବୁଙ୍କର। ସୁଦାମ ବାବୁ, କେମିତି ଦେଖୁଛନ୍ତି ପାଟପୁର ପ୍ରିମିୟମ ଲିଗ୍ରେ ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି, ଏ ଖେଳ, ଏ ପିଲାମାନଙ୍କର ଖେଳକୁ, ଏଠିର ଖେଳୁଆଡ଼ ମନୋଭାବକୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ମାତାଜୀ। ପାଟପୁର କହିଲେ ମୋ ଗାଁ, ପାଟପୁର ମୋ ନିଜ ଗାଁ, ଯାହାକି ମୁଁ ପାଟପୁରରେ ମୁଁ ନିଜ ଘର କରିବାକୁ ବି ଆଗକୁ ଇଏ କରୁଛି। ମୋ ବାପା ବି ପାଟପୁର ସହିତ ଯୋଡ଼ି ହୋଇଛନ୍ତି, ଆଉ ତାଙ୍କ ସହିତ ମୁଁ ପାଟପୁର ଯୋଡ଼ି ହୋଇଛନ୍ତି, କାରଣ ବହୁତ ଯୋଡ଼ି ହେଇଛି। କିନ୍ତୁ କେହି ମୁଁ ଏବେ ତ ଆସିଲି, ସେ ଚିହ୍ନି ନାହାନ୍ତି ଭଲ ଭାବରେ ମୋତେ, ଯାହାକି ବଡ଼ ଭାଇମାନେ ଅଛନ୍ତି ସେ ଜାଣିଛନ୍ତି। ପାଟପୁର ସହିତ ମୁଁ ଯୋଡ଼ି ହେଇଛି, ଆଗକୁ ଯୋଡ଼ି ରହିବି। ଆଉ ଖେଳ କଥା କହିଲେ ଆଜି 4 ବର୍ଷ ହେଲା ଖେଳ ଚାଲିଛି, ସେ ବି ମୋତେ କେବେ ଚିହ୍ନି ନଥିଲେ, ଏ ବର୍ଷ ପ୍ରଥମେ ଜାଣିଲେ, ଆସିଲେ, ମୋତେ ବହୁତ ଖୁସି ଲାଗୁଛି। ବଜରଙ୍ଗୀ ଦଳ କ୍ଲବକୁ ଏବଂ ପାଟପୁରବାସୀକି ବହୁତ ବହୁତ ଧନ୍ୟବାଦ ଦେଉଛି ଆନ୍ତରିକ ସହିତ। ଆଉ ଆଗକୁ ବି ଖେଳ ଜାରି ରହିବ, ଆଗକୁ ଆକୁ କଷ୍ଟ, ମୋ ମତାମତ ଆଗକୁ ଆଗକୁ କଷ୍ଟ ହେବନି, କାରଣ ୱିନର୍ସ ରନର୍ସ ଯେପର୍ଯ୍ୟନ୍ତ ବଞ୍ଚିଛି, ୱିନର୍ସ ରନର୍ସ ମୁଁ ପାଟପୁରକୁ ଆମର ବଜରଙ୍ଗୀ କ୍ରିକେଟ କ୍ଲବକୁ ମୋ ଅବଦାନ ଦେବି ଆଉ ସେ କରି ଆସିବେ।
ନିଶ୍ଚିତ ଭାବରେ ଯୁବ ସମାଜସେବୀ ସୁକ୍ମାର ବସ୍ତିଆ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ପାଟପୁରବାସୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇଛନ୍ତି। ଆଗକୁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ ଯୋଗାଇ ଦେବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କେମିତି ଦେଖୁଛନ୍ତି ଏ କଥାକୁ?
ଆଜ୍ଞା, ଆମର ସମସ୍ତଙ୍କ କ୍ରିକେଟ ଟିମ୍ମାନଙ୍କୁ ଆମର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁ ବର୍ଷ ପରି ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ଖେଳ ହେଉଛି, ସମସ୍ତେ ବି ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଆମର ସମସ୍ତଙ୍କୁ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି। ଆମେ ଚାହୁଁଛୁ ଆମର ଅତିଥିମାନେ ବି, ସୁଦାମ ଭାଇ ଆସିଥିଲେ, ଆମର କର୍ମକର୍ତ୍ତା ଯାଉ ଆମର ଏଠି ଯୋଗ ଦେବାରୁ ଆମେ ତାଙ୍କୁ ଅନେକ ଅଶେଷ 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 ଧନ୍ୟବାଦ ଦେଉଛୁ। ଆଉ କିଛି ନ କହି ଏତିକି ମୁଁ।
ନିଶ୍ଚିତ ଭାବରେ ଆପଣ ଗାଁର ମୁଖ୍ୟ ଲୋକ, କ'ଣ କହିବେ ଆଜିର ଖେଳ ବିଷୟରେ?
ଆଜ୍ଞା, ମୁଁ କ'ଣ ବି କ'ଣ କହିବି, ମୁଁ ତ ମୁଖ୍ୟ ଏଠି ସର୍ବସର୍ବି ରହିକି ବାବାଙ୍କ ଆଜ୍ଞାରେ ସବୁକିଛି କରେଇ ଆଣିଛି ଆଉ କରି ଆସୁଛି। ଆସିକିରି ଦୀର୍ଘ 69 ବର୍ଷ ହେଲାଣି ମୋତେ। ମୁଁ ସେଇ ବାବାଙ୍କ ସାହାଯ୍ୟରେ ସବୁକିଛି କରିକିରି ଲୋକଙ୍କର ସେବା କରୁଛି, ଲୋକଙ୍କର ମଙ୍ଗଳ କରୁଛି, ମଙ୍ଗଳ କରିକିରି ତାଙ୍କ ଆଜ୍ଞାରେ ଆଗେଇ ଚାଲିଛି। ଏତିକି କହିକିରି ମୋର ଭକ୍ତ ଶେଷ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଗୋଟେ ଭାଇଚାରାର ଖେଳୁଆଡ଼ ମନୋଭାବ ରଖି କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖୁସିରେ ଖେଳୁଛନ୍ତି। ଏହି ପାଟପୁର ପ୍ରିମିୟମ ଲିଗ୍ ଆଗକୁ ମଧ୍ୟ ଆହୁରି ଅନେକ ଭଲ ଭଲ ଭରସା ନେଇ ଆସିବ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି। ପାଟପୁର କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।